ଅକ୍ଟୋବର 21 ତାରିଖରେ ଅଯୋଧ୍ୟା ବାଇପାସ୍ ରୋଡରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା ତୀର୍ଥଯାତ୍ରୀ ନେଇଯାଇଥିବା ବସ୍ଟି। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ କିଛି ଜଣ ଗୁରୁତର ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ କିଛି ଯାତ୍ରୀ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ପ୍ରାୟ 40ରୁ 45 ଭକ୍ତ ତୀର୍ଥ କରିବା ପାଇଁ ଗତ ଅକ୍ଟୋବର 19 ତାରିଖରେ ଏକ ବସ୍ ଯୋଗେ ଅଯୋଧ୍ୟା ବାହାରିଥିଲେ। ଦୁର୍ଘଟଣା ପରେ କିଛି ଯାତ୍ରୀ ଓଡ଼ିଶା ଫେରି ଆସିଥିଲା ବେଳେ ଆଉ କେତେକ ଯାତ୍ରୀ ସେଠାରେ ଚିକିତ୍ସିତ ହେଉଥିଲେ। ଆହତ ହୋଇଥିବା ଯାତ୍ରୀମାନେ ସୁସ୍ଥ ହେବା ପରେ ଓଡ଼ିଶା ଫେରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅର୍ଥ ଅଭାବରୁ ଘରକୁ ଫେରିପାରୁନଥିଲେ ସେମାନେ। ସ୍ୱେଚ୍ଛାସେବୀ ବୁଢ଼ା ପଟ୍ଟନାୟକ ଏହି ଖବର ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଟ୍ରେନ୍ ଯୋଗେ ସମସ୍ତଙ୍କୁ ଓଡ଼ିଶା ଫେରାଇ ଅଣାଯାଇଥିଲା।
ଆମେ ଅଯୋଧ୍ୟାରେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ, ଆମର ହେଉଛି ଲୋକମାନେ ଆଘାତ ହୋଇଥିବାରୁ, ବର୍ତ୍ତମାନ ମୋ ପରିବାର ତରଫରୁ ଆଉ ନବୀନ ବାବୁଙ୍କ ତରଫରୁ ଆମକୁ ସାହାଯ୍ୟ ମିଳିଥିବାରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଉଛୁ।
ପ୍ରୟାସ ପରେ ସୁରକ୍ଷିତ ନିଜ ନିଜ ଘରକୁ ଫେରିଥିଲେ ତୀର୍ଥଯାତ୍ରୀ। ତେବେ ଫେରି ଆସିଥିବା ସମସ୍ତ ତୀର୍ଥଯାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।